ତଥାପି ତା ଭିତରେ ଆହୁରି ଡେଡ୍ ବଡି ଅଛି। ଆଉ ଏବେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ପ୍ରାୟତଃ 250+ କ୍ରସ୍ କରିଗଲାଣି ବର୍ତ୍ତମାନ ଆମର ମାନେ ଡେଡ୍ କେସେସ୍।
ଏବେ ବି ସମସ୍ତଙ୍କର ଆଶା ଯେ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଜୀବିତ ଥିବେ। ସେଇ ଆଶା ନେଇ ବିଭିନ୍ନ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରେଡ଼କ୍ରସ୍ ଟିମ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଆପଣ ଟ୍ରେନ୍ ଦେଖୁଛନ୍ତି, ଦୁର୍ଘଟଣାର ଭୟଙ୍କର ଏଇଥିରୁ ଅନୁମାନ କରୁଥିବେ, ପୁରା ବଗି ଓଲଟି ପଡ଼ିଛି, ଅଧା ବଗି ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ିଛି ଏବଂ ଏମିତି ବଗି ରହିଛି ଯାହା ଚକ ଉପରକୁ ରହିଛି ଏବଂ ପଛ ଉପରଟା ତଳକୁ ରହିଛି, ଓଲଟି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ଏଇଥିରୁ ଦୁର୍ଘଟଣାର ଭୟଙ୍କରତାକୁ ଅନୁମାନ କରିପାରୁଥିବେ ଏବଂ ଅନେକ ଏବେ ମୃତଦେହ ଫସି ରହିଛନ୍ତି ଆ ଭିତରେ, ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଏହା ଗୋଟେ ନିହାତି ସେଇଭଳି ସ୍ଥିତି ଉପୁଜୁଛି। ଆମ ସହିତ ରେଡ଼କ୍ରସ୍ର ଯେଉଁମାନେ ଉଦ୍ଧାରକାରୀ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, 15 ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ ଆମେ ଯେଉଁ ମୃତଦେହ ଫସି ରହିଛନ୍ତି ସେଥିରୁ କେତେ ଜୀବିତ ଅଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି ସେଥିରୁ ଜଣା ନାହିଁ। ତାକୁ ଉଦ୍ଧାର କାର୍ଯ୍ୟ କେତେ ସମୟ ଆଉ ଲାଗିବ? ଆପଣମାନଙ୍କ ପୁରା ପ୍ରଚେଷ୍ଟା କିଭଳି ରହୁଛି?
ହଁ, ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ସେମାନେ ଉଦ୍ଧାର କରିଛନ୍ତି। ଆଉ ପାଖର ଯେଉଁ ହସ୍ପିଟାଲ ଅଛି, ବାଲେଶ୍ୱର ହେଲା, ସୋର ହେଲା, ଭଦ୍ରକ ହେଲା ଆଉ କଟକ, ପ୍ରାୟତଃ ବହୁତ ଗୁଡ଼ିଏ ପେସେଣ୍ଟ ପଠେଇଛନ୍ତି, ଭିକ୍ଟିମ୍ମାନଙ୍କୁ ପଠେଇଛନ୍ତି। କିନ୍ତୁ ଏବେ ଯେଉଁ ସ୍ଥିତି ଅଛି, ଏ ଗୋଟିଏ ବଗି ଆଉ ଗୋଟା ବଗି ଉପରେ ଅଛି। ତେଣୁ ଏଗୁଡ଼ା କଟିଂ ହେଇସାରିଲା ପରେ ହିଁ ଡେଡ୍ ବଡିକି ବାହାରି ପାରିବ। ଆ ଭିତରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଡେଡ୍ ବଡି ବି ଲାଖିକିରି ରହିଛି। ତ ବର୍ତ୍ତମାନ ଏନ୍ଡିଆର୍ଏଫ୍ ହେଲା, ଫାୟାର ହେଲା, ସମସ୍ତେ ମିଶିକିରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରଖୁଛନ୍ତି। ତଥାପି ତା ଭିତରେ ଆହୁରି ଡେଡ୍ ବଡି ଅଛି। ଆଉ ଏବେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ପ୍ରାୟତଃ 250+ କ୍ରସ୍ କରିଗଲାଣି ବର୍ତ୍ତମାନ ଆମର ମାନେ ଡେଡ୍ କେସେସ୍। ଆଉ ଆମେ ଏଇ ଆଶା ରଖିବା ଆଟଲିଷ୍ଟ ବହୁ ଜଣ ବଞ୍ଚିକି ରହନ୍ତୁ, ଯେଉଁମାନେ ବି ସିରିୟସ୍ ଇଞ୍ଜୁର୍ଡ ହେଇଛନ୍ତି ସେମାନେ ବଞ୍ଚନ୍ତୁ କେମିତି କ'ଣ ତା ସେ। ଆଉ ଏଠି ଯାହା ବି ଯିଏ ଫସିଛନ୍ତି ସମସ୍ତଙ୍କ ପ୍ରୟାସ ରହୁଛି କେମିତି କ'ଣ ତାଙ୍କୁ ରେସ୍କ୍ୟୁ କରିବୁ ଆଉ ନିୟରେଷ୍ଟ ହସ୍ପିଟାଲରେ ପଠାଇ ସେମାନେ ଜୀବନକୁ ବଞ୍ଚେଇବୁ।
ଭାଇ, ଆପଣ ଏଭଳି ଭୟଙ୍କର ଦୃଶ୍ୟ ବୋଧେ କେବେ ଦେଖିନଥିବେ ଦୁର୍ଘଟଣା?
ନା, ଏଭଳିଆ ଭୟଙ୍କର ଦୃଶ୍ୟ ପାଖାପାଖି ମୁଁ ଭାବୁଛି ପୃଥିବୀରେ କେବେ ଘଟିନଥିବ ଯେ ଦୁଇଟା ଟ୍ରେନ୍ ଏକ ସମୟରେ ବାଡ଼ାଇ ହେବା, ତା ସହିତ ଗୋଟେ ଆମର ଯେଉଁ ଥିଲା ମାଲବୁହା ଟ୍ରେନ୍। ତେଣୁ ଏସବୁ ମିଶିକିରି ଯେଉଁ ଭଳିଆ ଗୋଟେ ମାନେ ବିପର୍ଯ୍ୟୟ ଘଟେଇଛନ୍ତି, ତାକୁ ଆଡ଼ଜଷ୍ଟ କରିବା ବା ମନରୁ ଦୂରେଇବା ବହୁତ କଷ୍ଟ ହେଇଯିବ। ଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଗୋଟେ ଭୟ ରହିଯିବ।
ଆମେ ଓଡ଼ିଶା ଇତିହାସରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଦେଖିଥିଲେ। ବର୍ତ୍ତମାନ ରେଲୱେ ପୋଲିସ ଫୋର୍ସ ପହଞ୍ଚନ୍ତି ଏବଂ ଯେଉଁ ବଗି ଗୁଡ଼ିକ ଝୁଲି ରହିଛି କେତେବେଳେ ବି କେତେବେଳେ ତାହା ଓଲଟି ପାରେ ଏବଂ ପାଖରେ ଥିବା ଲୋକମାନେ ଯେଉଁମାନେ ଦେଖଣା ହାରି ସାରିଛନ୍ତି ଆଉ କିଛି ଅଘଟଣ ମଧ୍ୟ ଘଟିପାରେ। ସେଥିପାଇଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତାଙ୍କୁ ବର୍ତ୍ତମାନ ହଟାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଶବ ରଖାଯାଇଛି, ମୃତଦେହ ରଖାଯାଇଛି ଏବଂ ତାଙ୍କ ଲୋକ ପରିବାର ଲୋକେ ପହଞ୍ଚିବେ, ସଦସ୍ୟଙ୍କୁ ଚିହ୍ନଟ କରିବେ।
ବ୍ଲଡ଼ ବି ଆରେଞ୍ଜ କରାଉଛି।
ଭାଇ, ବଡ଼ କଥା ଏ ସମୟରେ ହେଉଛି ରେଡ଼କ୍ରସ୍ ସୋସାଇଟି ଆପଣ ଜାଣିଥିବେ ନିହାତି ଭାବରେ, ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କ ପାଇଁ ରକ୍ତର ନିହାତି ଆବଶ୍ୟକତା ଥାଏ, ରକ୍ତ ଆବଶ୍ୟକତା ପଡ଼ିଥାଏ। ଏ ସମୟରେ କିଭଳି ରକ୍ତ ତାଙ୍କ ପାଇଁ ଆରେଞ୍ଜ କରାଯିବ, ଯୋଗାଡ଼ କରାଯିବ ଏବଂ କିଭଳି ପହଞ୍ଚିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ହଁ, ବହୁତ ଗୁଡ଼ିଏ ଅନୁଷ୍ଠାନ ଆଗେଇ ଆସିଛନ୍ତି। କାଲି ପ୍ରାୟତଃ ଯେତିକି ଆମ ପାଖରେ ମେସେଜ୍ ଅଛି, ଆମେ 1000+ ବର୍ତ୍ତମାନ ବ୍ଲଡ଼ କଲେକ୍ସନ୍ ହେଇଛି ବାଲେଶ୍ୱରରେ ଏମାନଙ୍କୁ ଦେବା ପାଇଁ। ଆଉ ରେଡ଼କ୍ରସ୍ ତରଫରୁ ଆମେ ବର୍ତ୍ତମାନ ତାର ସୋର ହେଲା, ବାଲେଶ୍ୱର, ଭଦ୍ରକ ହେଲା ପ୍ଲସ୍ କଟକ ହସ୍ପିଟାଲରେ ଆମେ ଆମର କାଉନସିଲରମାନଙ୍କୁ ଆକ୍ଟିଭେଟ୍ କରୁଛୁ, ଯେଉଁମାନେ ଯାଇ ବ୍ଲଡ଼ ଦେଉଛନ୍ତି ବର୍ତ୍ତମାନ। ତେଣୁ ରକ୍ତ ପାଇଁ କେହି ଗୋଟିଏ ବି ଜୀବନ ଯିବନି, ତା ପାଇଁ ରେଡ଼କ୍ରସ୍ ସମ୍ପୂର୍ଣ୍ଣ ଭାବେ ପ୍ରଚେଷ୍ଟା ଜାରି ରଖିଛି। ଆଉ ଏଠି ଆଉ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଛି କ'ଣ ନା, ଡେଡ୍ ବଡି ଚିହ୍ନଟ କରିବା ପ୍ଲସ୍ ଆଉ ଗୋଟେ ହେଉଛି କେତେ ଜଣ ନିଖୋଜ ହେଇଯାଇଛନ୍ତି, ତା ଫ୍ୟାମିଲି ସହିତ ତାକୁ ଲିଙ୍କେଜ୍ କରାଇବା। ତେଣୁ ରେଡ଼କ୍ରସ୍ ତାର ବି ଗୁରୁ ଦାୟିତ୍ୱ ନେଉଛି କେମିତି କ'ଣ ସେମାନଙ୍କର ଫ୍ୟାମିଲି ସହିତ ତାଙ୍କର ଲୋକଙ୍କୁ କେମିତି କ'ଣ ପହଞ୍ଚେଇବ ତାଙ୍କ ପାଖରେ।
ବିଲକୁଲ, ଆପଣ ଦେଖନ୍ତୁ ଏପଟେ ଟିମ୍ ଗୋଟିଏ ପରେ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ଏବେ ମଧ୍ୟ ପୁରା ବଗିକୁ ଯାଞ୍ଚ କରୁଛନ୍ତି। ଆପଣଙ୍କୁ ବଗି ଭିତର ଦୃଶ୍ୟ ଦେଖାଇବି। ଯେଉଁ ବଗି 9 ନମ୍ବରରୁ 18 ନମ୍ବର ଯେଉଁ ସିଟ୍ ସଂଖ୍ୟା ଆପଣ ଦେଖୁଛନ୍ତି, ଯେଉଁ ବଗି ଉପର ମୁହାଁ ହେବା କଥା ତା ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। 1ରୁ 50 ସିଟ୍ ବିଶିଷ୍ଟ ବଗିଟି ରହିଛି ଏବଂ ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଏ ହେଉଛି ଭିତର ଦୃଶ୍ୟ। ଭିତରର ଦୃଶ୍ୟ ଆପଣ ଏଇଥିରୁ ବୟାନ କରୁଥିବେ, ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା ଏବଂ ଯାହା ସମ୍ପୂର୍ଣ୍ଣ ଯାହା ରେଳର ସବୁଠୁ ଷ୍ଟ୍ରଙ୍ଗ କୁହାଯାଏ ଡୋର୍ ଏବଂ ତାର ସିଟ୍ ଏବଂ ତାର ଯେଉଁ ଦୁଆର ବନ୍ଧ ରହିଛି ତାହା କେତେ ଷ୍ଟ୍ରଙ୍ଗ ରହିଥାଏ। ରେଳ ଲୁହା ଉପରେ ସମସ୍ତଙ୍କର ଭରସା, ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଏ ଦୁର୍ଘଟଣା କେତେ ଭୟଙ୍କର ଏବଂ ଏ ଦୁର୍ଘଟଣା ରୂପ କେତେ ଭୟଙ୍କର ରହିଛି ଏବଂ ଯେଉଁ ଜୀବନ ଜୀବିକା ଯାଇଛି, ଯେଉଁ ଜୀବନ ହରାଇଛନ୍ତି ସେ କେତେ ଦର୍ଦନାକ ଥିବ, କେତେ ହୃଦୟ ବିଦାରକ ଥିବ। ନିହାତି ଏ ଦୃଶ୍ୟ ଯେଉଁମାନେ ଭିତରେ ବସିଥିଲେ, ଯେଉଁମାନେ ଏହାକୁ ଦେଖିଛନ୍ତି, ସେମାନେ ହିଁ ଦୃଶ୍ୟର ଭୟାବହତାକୁ ଅନୁମାନ କରିଥିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।